ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଏଠି ଆପଣମାନଙ୍କର ଆଜି କେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି ନା ଆପଣଙ୍କ ମ୍ୟାଥ୍ର ଜୋମେଟ୍ରି ପାର୍ଟର ତ୍ରିକୋଣମିତିର କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଛି। ତ ଏଥିରେ ଆପଣଙ୍କୁ 20ଟା MCQ question ଆଉ 2ଟା ଲଙ୍ଗ କୋଶ୍ଚିନ୍ ଆପଣମାନେ ପାଇଯିବେ, ଯେଉଁଟାକି ଆପଣ କହିବେ ଟୋଟାଲ୍ କିମ୍ବା ହିସାବରେ 4ଟା ଲଙ୍ଗ କୋଶ୍ଚିନ୍ ପାଇଯିବେ। ତ ତାକୁ ଆପଣମାନେ ଏଠି ପ୍ରାକ୍ଟିସ୍ କରିବେ। ତ ପିଲାମାନେ, ଏଇଟା ଆପଣଙ୍କର ମଧ୍ୟ ଲାଇଭ୍ ଟେଷ୍ଟ। ଆପଣମାନେ ଚାହିଁଲେ ଏ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ କରି ଜଣାଇପାରିବେ ବା ଆପଣମାନେ କ'ଣ କରିବେ, ଆପଣ ଖାତାରେ ନୋଟ୍ କରିକି ରଖିପାରିବେ। ତ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ଆପଣଙ୍କ ଖାତାରେ ନୋଟ୍ କରି ରଖନ୍ତୁ, ମୁଁ ଆର ଆନ୍ସର୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତାହେଲେ ଦେଖିବା ଏବେ ଆମର ପ୍ରଥମ କୋଶ୍ଚିନ୍, ଯେଉଁଟାକି ଟ୍ରିଗୋନୋମେଟ୍ରିର। କ'ଣ କହିଲା ଏଇଠି ନା tan A is equal to ଯଦି √3 ହେଲା, ତାହେଲେ ସେକ୍ ଏର ମାନ କେତେ? ଠିକ୍ ଅଛି। ତ tan A is equal ଯଦି √3 ହେଲା, ତାହେଲେ ସେକ୍ ଏର ମାନ କେତେ ବୋଲି ଆମକୁ ପଚାରିଛି। ତ ଅପସନ୍ରେ 1, 2, 3, 4 ଏମିତି ଦେଇଛି। ହଁ, ଆଚ୍ଛା, ତାପରେ ଦେଖିବା ସେମିତି 2 ନମ୍ବର କୋଶ୍ଚିନ୍ କ'ଣ କହିଲା ନା sin 26 degree plus cos 116 ଡିଗ୍ରୀର ମାନ କେତେ? ତ sin 26 cos 116 solve କରିବେ, ତାର ଆନ୍ସର୍ କେତେ ମୋତେ ନିଶ୍ଚୟ ଜଣାଇବେ ବା ଆପଣ ନୋଟ୍ କରି ରଖିବେ। ମୁଁ ଆର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ଜଣାଇବି କେମିତି ଆପଣ ଆର ଆନ୍ସର୍ ବାହାର କରିପାରିବେ ବା ଆପଣଙ୍କ ଆନ୍ସର୍ ଗୁଡ଼ିକ, ଅପସନ୍ ଗୁଡ଼ିକ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ଠିକ୍ ଅଛି। ସେମିତି 3 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ABC ସମକୋଣୀ ତ୍ରିଭୁଜରେ ବି 90 ଡିଗ୍ରୀ ହେଲେ ଏବଂ ସାଇନ୍ ଏ ମାଇନସ୍ ସି ଯଦି 1/2 ହେଲା, ତାହେଲେ ଏର ପରିମାଣ କେତେ? ଅପସନ୍ରେ ଯେମିତି ହେଲା 45 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ ଆଉ 30 ଡିଗ୍ରୀ। ଏଥିରୁ କେଉଁ ଅପସନ୍ଟା ଠିକ୍ ଅଛି ଆପଣମାନେ ନୋଟ୍ କରି ରଖନ୍ତୁ ଆପଣଙ୍କ ଖାତାରେ। ମୁଁ ଆର ଆନ୍ସର୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ମ୍ୟାଚ୍ କରିକି ଜାଣିପାରିବେ। ଠିକ୍ ଅଛି, କେଉଁଟା ଆପଣଙ୍କ ଠିକ୍ ଅଛି, ଭୁଲ ଅଛି। ତାପରେ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ କ'ଣ କହିଲା, tan 5 degree into tan 25 degree into tan 30 degree into tan 65 degree into tan 85 ଡିଗ୍ରୀର ମାନ କେତେ? ତ ମୁଁ ଚାହିଁଲେ ଆନ୍ସର୍ କହିପାରିବି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଏଇଟା ଦେଇଛି ଯେ ଆପଣ ପ୍ରାକ୍ଟିସ୍ କରିବେ। ତେଣୁକରି ଆପଣମାନେ କ'ଣ କରନ୍ତୁ, ଆପଣ ଖାତାରେ କୋଶ୍ଚିନ୍ର ଆନ୍ସର୍ କ'ଣ କ'ଣ ଆସୁଛି ଆପଣ ନୋଟ୍ କରି ରଖନ୍ତୁ। ମୁଁ ଆର ଭିଡ଼ିଓ ଯେତେବେଳେ ଆନ୍ସର୍ ଭିଡ଼ିଓ ଦେବି, ସେଇଠି ତା ସହିତ ମ୍ୟାଚ୍ କରିବେ। ଠିକ୍ ଅଛି। ତ ଅପସନ୍ ଦେଇଛି କ'ଣ 0, 1/√3, √3 ଏବଂ 1। ସେମିତି କୋଶ୍ଚିନ୍ ନମ୍ବର 6ରେ କ'ଣ କହିଲେ ନା tan 26 degree divided by cot 64 ଡିଗ୍ରୀର ମାନ କେତେ? ଅପସନ୍ କ'ଣ ଦେଲା 1/2, 1/√2, √3/2 ଆଉ 1। ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। 7 ନମ୍ବର କୋଶ୍ଚିନ୍ କହିଲା ଯଦି ଏ ଓ ବି ସୂକ୍ଷ୍ମକୋଣ ଏବଂ sine A is equal to ଯଦି କସ୍ ବି ହୁଏ, ତେବେ ଏ ପ୍ଲସ୍ ବିର ପରିମାଣ କେତେ? କ'ଣ କହିଲା, ଏ ବି ହେଉଛି ସୂକ୍ଷ୍ମକୋଣ, ସାଇନ୍ ଏ is equal ଯଦି କସ୍ ବି ହୁଏ, ତାହେଲେ ଏ ପ୍ଲସ୍ ବିର ମାନ କେତେ? ଠିକ୍ ଅଛି। ତାର ଆନ୍ସର୍ ଆପଣମାନଙ୍କ ଏଇ ଅପସନ୍ରୁ ଆଇଦର 0 ଡିଗ୍ରୀ ହେଇପାରେ, 45 degree, 90 degree, 135 degree। ଠିକ୍ ଅଛି। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଆନ୍ସର୍ କ'ଣ ଆସୁଛି ନୋଟ୍ କରି ରଖନ୍ତୁ, ମୁଁ ଆନ୍ସର୍ ସହିତ ମ୍ୟାଚ୍ କରିବି। ତାପରେ କହିଲା ନେକ୍ସଟ କୋଶ୍ଚିନ୍ 8 number, A plus B plus C equal to 90 degree ହେଲେ କଟ୍ ବି ପ୍ଲସ୍ ସିର ମାନ କେତେ? ଅପସନ୍ରେ ଦେଲା କଟ୍ ଏ ନା ମାଇନସ୍ କଟ୍ ଏ ନା ମାଇନସ୍ ଟ୍ୟାନ୍ ଏ ନା ଟ୍ୟାନ୍ ଏ। ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ 9 ନମ୍ବର କହିଲା cos 38 degree plus sin 119 degree divided by sin 52 degree plus sin 61 ଡିଗ୍ରୀର ମାନ କେତେ? ତାହେଲେ ଏଥିରେ ଅପସନ୍ ସେମିତି ଦେଲା 1, 2, -1 ଆଉ 0। ତ ପିଲାମାନେ, ଏଇଟାକୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ସଲ୍ଭ କଲେ ଆପଣ ଆନ୍ସର୍ ବାହାରିଯିବ। ବହୁତ ଇଜି ଇଜି କୋଶ୍ଚିନ୍, ଟେନସନ୍ ନିଅନ୍ତୁ, ଆରାମସେ ଟ୍ରାଏ କରନ୍ତୁ, ହେଇଯିବ। ଦେଖିବା 10 ନମ୍ବର କୋଶ୍ଚିନ୍, ଯଦି cot theta is equal x by y ହୁଏ, ତେବେ କୋସେକ୍ ସ୍କୋୟାର ଥିଟାର ମାନ କେତେ? ଠିକ୍ ଅଛି। ଯଦି କଟ୍ ଥିଟା ହେଲା ଏକ୍ସ ବାଇ ୱାଇ, ତାହେଲେ କୋସେକ୍ ସ୍କୋୟାର ଥିଟାର ମାନ କେତେ ବୋଲି ପଚାରୁଛି। ଠିକ୍ ଅଛି। ସେମିତି 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ନିମ୍ନ ପଦମାନ ମଧ୍ୟରୁ କେଉଁଟି ସଂଜ୍ଞା ନାହିଁ? ତ ଏଥିରୁ କେଉଁ ପଦ ଗୁଡ଼ିକ ସଂଜ୍ଞା ନାହିଁ? ନା ସାଇନ୍ 60 ଡିଗ୍ରୀ, ନା କସ୍ 90 ଡିଗ୍ରୀ, ନା ସେକ୍ 90 ଡିଗ୍ରୀ, ନା କଟ୍ ନାହିଁ। ଏଥିରୁ କାହାର ସଂଜ୍ଞା ନାହିଁ? ଆପଣ ନିଶ୍ଚୟ ଜାଣିଥିବେ ଆନ୍ସର୍, ମୁଁ ଏବେ କହୁନି ଆପଣଙ୍କ ଆନ୍ସର୍, ଆପଣ ନିଜେ ଟ୍ରାଏ କରନ୍ତୁ କେଉଁ ଆନ୍ସର୍ଟା ଠିକ୍ ହେବ। ତ 12 ନମ୍ବର କୋଶ୍ଚିନ୍ କହିଲା ଆଲଫାର ମାନ କେତେ ହେଲେ 2 sin alpha is equal to √3 ହେବ? ଅପସନ୍ ଦେଲା 30 ଡିଗ୍ରୀ ନା 45 ନା 60 ନା 90। ତ ଆଲଫାର ମାନ କେତେ ହେଲେ ଏଠି ଆମର sin alpha 2 sin alpha is equal to √3 ହେବ। ଠିକ୍ ଅଛି। ଆକୁ ମଧ୍ୟ ସଲ୍ଭ କଲେ ଆପଣ ଆନ୍ସର୍ ବାହାର କରିପାରିବେ। ତ ଏବେ ପାଇଁ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଜ ହିସାବରେ ଆନ୍ସର୍ କ'ଣ ଆସୁଛି ନୋଟ୍ କରି ରଖନ୍ତୁ। ତାପରେ କହିଲେ tan 30 plus cot 60ର ମାନ କେତେ? 1 ନା 1/2 ନା 1/√3 ନା 2/√3। ଠିକ୍ ଅଛି। 14 ନମ୍ବର ସେମିତି କହିଲା sin 120 plus tan 150 into cos 135 ମାନ କେତେ? ତ ଅପସନ୍ ଚାରିଟାରୁ କେଉଁଟା ଠିକ୍ ଅଛି ଆପଣମାନେ ସଲ୍ଭ କଲେ ହିଁ ପାଇପାରିବେ। ଠିକ୍ ଅଛି। ଦେଖିବା 15 ନମ୍ବର କୋଶ୍ଚିନ୍ କ'ଣ କହିଲା ନା sec square 90 degree plus theta minus cot square 180 minus ଥିଟାର ମାନ କେତେ? 0 ନା 1 ନା -1 ନା -1/2। ନୋଟ୍ କରି ରଖିବେ ଆପଣଙ୍କ ଆନ୍ସର୍। ନେକ୍ସଟ 16 ନମ୍ବର କୋଶ୍ଚିନ୍ କହିଲା cos A minus B equal ଯଦି 1/√2 ହେଲା, tan A plus B equal ଯଦି 1 ହେଲା, ତାହେଲେ ବିର ମାନ କେତେ? ତ ଏମିତିଆ କୋଶ୍ଚିନ୍ ମଧ୍ୟ ଆପଣମାନେ ଅଲରେଡ଼ି କରିଛନ୍ତି ବୁକ୍ରେ, ତାକୁ ମଧ୍ୟ ଆପଣମାନେ ସଲ୍ଭ କରିପାରିବେ ବୋଲି ଭାବୁଛି। ଠିକ୍ ଅଛି। ତା ଆନ୍ସର୍ ନୋଟ୍ କରି ରଖିବେ। 17 ନମ୍ବର, ତ୍ରିଭୁଜ ଏବିସିରେ tan B plus C equal ଯଦି 1 ହେଲା, ତାହେଲେ ଏ କୋଣର ପରିମାଣ କେତେ? ତ ପିଲାମାନେ, ସବୁ ଇଜି କୋଶ୍ଚିନ୍, କିଛି ଡିଫିକଲ୍ଟ ନାହିଁ। ଆପଣମାନେ ଟ୍ରାଏ କରନ୍ତୁ ନିଜ ତରଫରୁ, କାହିଁକିନା ଯେତେ ଆପଣମାନେ ଚେଷ୍ଟା କରିବେ, ଆପଣମାନେ ନିଶ୍ଚୟ କିଛି ଭୁଲ କରିବେ, ସେ ଭୁଲ ହିଁ ଆପଣ ଶିଖିବେ। ଠିକ୍ ଅଛି, ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଲା, cos 1 degree cos 2 degree into cos 3 degree ଏମିତି କହୁଛି, କହିଲା cos 90 ଡିଗ୍ରୀର ମାନ କେତେ? ତ ଏଇ କୋଶ୍ଚିନ୍ର ଆନ୍ସର୍ ବହୁତ ଇଜି। ଠିକ୍ ଅଛି, ତ ଆପଣ ନିଶ୍ଚୟ ଜାଣିଥିବେ ବୋଲି ଭାବୁଛି, ମୁଁ ଖାଲି ହିଣ୍ଟସ୍ ଦେଇଦେଉଛି। ଏଥିରେ ଗୋଟିଏ କୋଣ ଏମିତି ଅଛି ଯେଉଁ କୋଣର ଭ୍ୟାଲୁ ହେଉଛି କ'ଣ? 0। ଠିକ୍ ଅଛି, ତାପରେ ଆପଣ ଆନ୍ସର୍ କହିବେ। ଆଉ 19 ନମ୍ବର ସେମିତି କ'ଣ କହିଲା, root 3 sine theta is equal cos theta ହେଲେ ଥିଟାର ମାନ କେତେ? ଠିକ୍ ଅଛି, ତ ଅପସନ୍ ଦେଲା 30, 45, 60 ଡିଗ୍ରୀ ନା 75 ଡିଗ୍ରୀ। ଆକୁ ମଧ୍ୟ ଆପଣମାନେ ସଲ୍ଭ କଲେ ପାଇଯିବେ ଆନ୍ସର୍। ବହୁତ ଇଜି କୋଶ୍ଚିନ୍, ଆପଣମାନଙ୍କୁ ବହୁତ କମ୍ ସମୟ ମଧ୍ୟ ଲାଗିବ। Cos 121 degree plus sine 149 ଡିଗ୍ରୀର ମାନ କେତେ? ଅପସନ୍ କହିଲା 1 ନା 0 ନା -1 ନା ପ୍ଲସ୍ ଅର୍ ମାଇନସ୍ 1। ଠିକ୍ ଅଛି, ସେମିତି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ଆପଣମାନଙ୍କୁ ଏଇଠି ଦୁଇଟା ଦେଇଛି, ଯେମିତିକି 5 ମାର୍କ ଦୁଇଟା। ତ ପ୍ରମାଣ କର କହିଲା କ'ଣ, sec square theta plus cosec square 180 degree minus theta is equal to କ'ଣ ହେବ? Sec square into cosec square theta. ସେମିତି ସେକେଣ୍ଡ କୋଶ୍ଚିନ୍ ପ୍ରମାଣ କରିବା କ'ଣ କହିଲା ନା cos square 135 minus 2 sine square 180 plus 3 cot square 150 degree minus 4 tan square 120 degree is equal to minus 5 by 2। ତ ଏଇ ଦୁଇଟା କୋଶ୍ଚିନ୍କୁ ଆପଣମାନେ ପ୍ରମାଣ କରିବେ, ଆର ଆନ୍ସର୍ କ'ଣ ଆସୁଛି ମୋତେ ଚାହିଁଲେ ଆପଣମାନେ ଆର ସଲ୍ଭ କରିକି ମୋତେ ଫଟୋ ମଧ୍ୟ ପଠାଇ ଦେଇପାରିବେ। ମୁଁ ଆପଣଙ୍କ ଆନ୍ସର୍ ଠିକ୍ ଅଛି ନାହିଁ ମୁଁ ଦେଖିକି ଆପଣଙ୍କୁ ଜଣାଇ ଦେଇପାରିବି। ଠିକ୍ ଅଛି, ତ ପିଲାମାନେ, ଆପଣମାନେ ଏ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ସାଙ୍ଗମାନେ ଯେମିତି ଏଇ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ସେମାନଙ୍କ ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି, ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।